ମୁଇଁ ନିଜେ କାନ୍ଧରେ ବୋହି ଆଣୁଛି। ମୋ ଗାଡ଼ି ଯାଇପାରୁନଥିବାରୁ ମୋ ଗାଡ଼ି ଧରି ଆସିଛି।
ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ବି ମାନବିକତା ବଞ୍ଚି ରହିଛି। ଯେଉଁଠି ମଣିଷ ମଣିଷକୁ ହତ୍ୟା କରୁଛି, ଯେଉଁଠି ମଣିଷ ହିଁ ମଣିଷକୁ ନିର୍ଯାତନା ଦେଉଛି, ଯେଉଁଠି ପର ଆପଣାର ଦେଖାଯାଉଛି, ଯେଉଁଠି ବାଦ ହିଂସା ଦେଖାଯାଉଛି, କେଉଁଠି ଭାଇ ଭାଇକୁ ମାରି ଦେଉଛି ତ କେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛି। କିନ୍ତୁ ଆଜ୍ଞା, ସେସବୁ ଭିତରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଆପଣ ଦେଖିଲେ ଖୁସି ହୋଇଯିବେ ଆଉ ଆପଣ ବି କହିବେ, ହଁ, ଆଜିର ଦୁନିଆରେ ବି ବଞ୍ଚି ରହିଛି ମାନବିକତା। ଦର୍ଶକ ବନ୍ଧୁ, ମଣିଷ ପଣିଆ କ'ଣ ଏ ଦୃଶ୍ୟକୁ ଦେଖିଲେ ଆପଣ ଠିକରେ ବୁଝିପାରିବେ। ହଁ ଦର୍ଶକ ବନ୍ଧୁ, ଦେବଦୂତ ହୋଇ ଆସିଲେ ଆଉ ରୋଗୀକୁ ନେଇ ସୁସ୍ଥ କଲେ। ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଏ କଥାଟି ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ସତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ଖବର ଦେଖୁଥିବେ ଭାରରେ ରୋଗୀ ବୁହା ହେବା କଥା। ରାସ୍ତା ନାହିଁ, ଭାରରେ ରୋଗୀ ବୁହା ହେଉଛି, ପରିବାର ଲୋକେ ରୋଗୀକୁ ବୋହି ନେଇ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଆଉ ଥରେ ଦେଖି ନିଅନ୍ତୁ। ଆମ୍ବୁଲାନ୍ସ ନେଇ ଯାଇଥିଲେ ରୋଗୀକୁ ଆଣିବାକୁ, ହେଲେ ଆମ୍ବୁଲାନ୍ସକୁ ରଖିଦେଇ ଯେତେବେଳେ ଦେଖିଲେ ରାସ୍ତା ନାହିଁ, ସେତେବେଳେ ନିଜେ ଚାଲି ଚାଲି ଗଲେ ରୋଗୀ ପାଖକୁ ଆଉ ରୋଗୀକୁ କାନ୍ଧରେ ବୋହି ଆଣିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ହଁ ଦର୍ଶକ ବନ୍ଧୁ, ମଣିଷ ପଣିଆ ଦେଖାଇଲେ ସ୍ୱାସ୍ଥ୍ୟକର୍ମୀ। ଗରିବ ରୋଗୀକୁ ନିଜ କାନ୍ଧରେ ବୁହାଇ ଆଣିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ଏଭଳି କାମ ପାଇଁ ସବୁରି ମହଲରେ ଖୁସିର ସୁଅ ଛୁଟି ଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସତରେ ମଣିଷ ପଣିଆ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଗ୍ରାମ ପଞ୍ଚାୟତ ସାଲିମିରେ ଥିବା ସ୍ୱାସ୍ଥ୍ୟକର୍ମୀ ଦେବଦୂତ ସାଜିଛନ୍ତି। ବାଧ୍ୟ ହୋଇ ଭାରରେ ନିଜ କାନ୍ଧରେ ବୋହି ଆଣିଛନ୍ତି ରୋଗୀକୁ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତୁଳସୀ ପାହାଡ଼ ନିକଟରେ ଏକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲା ଆଉ ରୋଗୀର ସମ୍ପର୍କୀୟମାନେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଆସିଲା ସତ, ହେଲେ ଅଧା ରାସ୍ତାରେ ଅଟକି ଯାଇଥିଲା। ରାସ୍ତା ନଥିବାରୁ ଅଧା ରାସ୍ତାରେ ଅଟକିଗଲା ଆମ୍ବୁଲାନ୍ସ। ଆଉ ଶେଷରେ ସମ୍ପର୍କୀୟମାନେ କେମିତି ରୋଗୀକୁ ନେବେ ସେ ନେଇ ଚିନ୍ତାରେ ଥିବାବେଳେ ହଠାତ୍ ପହଞ୍ଚିଗଲେ ହେଲ୍ଥ ୱାର୍କର ହରେକୃଷ୍ଣ ପାତିକା। ଆଉ କିଛି ନ ବୁଝି, କାହାକୁ ନ ଡାକି ନିଜ କାନ୍ଧରେ ବୋହି ଆଣିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ହଁ ଦର୍ଶକ ବନ୍ଧୁ, ହରେକୃଷ୍ଣ ପାତିକାଙ୍କ ଏଭଳି କାର୍ଯ୍ୟ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଦର୍ଶକ ବନ୍ଧୁ, ରାସ୍ତା ସାରା କାଦୁଅ ପଚପଚ, ତେଣୁ ପାହାଡ଼ ଉପରକୁ ଚଢ଼ି ପାରିନଥିଲା ଆମ୍ବୁଲାନ୍ସ। ଆଉ ପରିବାର ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝାଇ ଏକ ଭାର ସାହାଯ୍ୟରେ ଗାଡ଼ି ନିକଟକୁ ଆଣିଥିଲେ ହରେକୃଷ୍ଣ। ଆଉ ଯେଉଁଥିପାଇଁ ରୋଗୀର ଜୀବନ ଆଜି ବଞ୍ଚି ଯାଇଛି। ହରେକୃଷ୍ଣଙ୍କ ଏଭଳି କାର୍ଯ୍ୟ ପାଇଁ ବଞ୍ଚି ଯାଇଛି ଗୋଟେ ନିରୀହ ଲୋକର ଜୀବନ। ଆଉ ହରେକୃଷ୍ଣଙ୍କ ଏହି ସାହାଯ୍ୟ ପାଇଁ ଗୋଡ଼ ତଳେ ପଡ଼ିଯାଇଛନ୍ତି ସମ୍ପର୍କୀୟମାନେ, ହାତ ଯୋଡ଼ି ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରି ମାଥିଲିରୁ ଅଲେଖ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।